ସୈୟଦ ଇକରାମ ହୁସେନ, ସାଧାରଣ ସମ୍ପାଦକ, ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘ, ଓଡ଼ିଶା ଶାଖା।
କଣ କହିବେ? ଆଜି ସମାଜ ଡାକିଥିଲେ, କଣ କହିବେ?
ଆମର ମୁଖ୍ୟ କଥା ହେଉଛି, ଆପଣ ଜାଣନ୍ତି, ଓଡ଼ିଶାରେ 7000ରୁ ଉର୍ଦ୍ଧ୍ୱ ଖୁଚୁରା ବିକ୍ରେତାମାନେ ଅଛନ୍ତି, ଯେଉଁମାନେ ସରକାରଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଇ ଦିଆଯାଇଥିବା ସାମଗ୍ରୀ ସୁଚାରୁ ରୂପେ ପଡ଼ିକାର୍ଡଧାରୀଙ୍କୁ ଯୋଗାଇ ଆସୁଛନ୍ତି। ପରିତାପର ବିଷୟ, ପରିଶ୍ରମ କରି ମଧ୍ୟ ଗତ 21 ମାସ ହେଇଗଲା, ଆପଣଙ୍କର ପାରିଶ୍ରମିକ ଆମେ ପାଇପାରିଲୁ ନାହିଁ। ମାନ୍ୟବର ମନ୍ତ୍ରୀ ଗତ ଅକ୍ଟୋବର ମାସରେ କଟକ ଜିଲ୍ଲାର ସମ୍ମିଳନୀ କକ୍ଷରେ, ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଘୋଷଣା କରିଥିଲେ ଯେ ଏକ ସପ୍ତାହ ମଧ୍ୟରେ ଖୁଚୁରା ବିକ୍ରେତାମାନଙ୍କର କରୋନା ମହାମାରୀ ସମୟରୁ ବକେୟା ରହିଥିବା ପାରିଶ୍ରମିକ ଏବଂ ଆଜି ପର୍ଯ୍ୟନ୍ତ ବଣ୍ଟନ ବାବଦରେ ଯେଉଁ ପରିଶ୍ରମିକ ବାକି ରହିଛି, ତା ପୂରଣ କରିଦିଆଯିବ, ତାହା ପ୍ରଦାନ କରାଯିବ। ମାସେ ଯାଇ ମାସେ 7 ଦିନ ଆଜି ହେଇଗଲା, କୌଣସି ଭାବରେ ଆମର ପାରିଶ୍ରମିକ ପ୍ରଦାନ କରାଗଲା ନାହିଁ। ସେଇଭଳି ଭାବରେ ବ୍ୟାପକ ଭାବରେ ଯେଉଁ ପରିବହନ ଠିକାଦାର ମାନେ ସାମଗ୍ରୀ ଆମକୁ ପହଞ୍ଚାଣ କରନ୍ତି, ସେମାନେ ଧାର୍ଯ୍ୟ ଓଜନ ଠାରୁ କମ ପରିମାଣ ଜିନିଷ ଯୋଗାଇଥାନ୍ତି। ଆମେ ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଥିଲୁ। ମାନ୍ୟବର ମନ୍ତ୍ରୀ ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି ଜିପିଏସ୍ ବ୍ୟବସ୍ଥା ଲାଗୁ ହେଇଯିବ। ମାନ୍ୟବର ମନ୍ତ୍ରୀ ଏ ବାବଦରେ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଖାଦ୍ୟ ସଚିବ ସିଏ ଆଦେଶଟିକୁ ରଦ୍ଦ କରିଦେଲେ ଏବଂ ସ୍ଥଗିତ କରିକି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖିଲେ। କିନ୍ତୁ ନଭେମ୍ବର ମାସରେ ଯେତେବେଳେ ଜିନିଷ ଆମ ପାଖରେ ପହଞ୍ଚାଣ ହେଲା, ସେଇ ପୁରୁଣା ବ୍ୟବସ୍ଥା ମାଧ୍ୟମରେ ପହଞ୍ଚାଣ ହେଲା। ତେଣୁ ଆମେ ବର୍ତ୍ତମାନ କହୁଛୁ ଯେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ତା ପୂରଣ କରନ୍ତୁ, ପାଳନ କରନ୍ତୁ ଏବଂ ସେଇ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି କରିକି ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା ଡିସେମ୍ବର ମାସର 2 ତାରିଖ ଦିନ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି ସହିତ ଆମେ ଅନ୍ୟ 7 ଦଫା ଦାବି ନେଇକି ଆମେ ତାଙ୍କ ବିକ୍ଷୋଭ ପ୍ରଦର୍ଶନ କରିବୁ। ଏବଂ ଯଦି ମାନ୍ୟବର ସରକାର ଆମ କଥା ବିଚାର ନ କରନ୍ତି, ଆମେ ସମଗ୍ର ରାଜ୍ୟର ଖୁଚୁରା ବିକ୍ରେତାମାନଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆମ ପେଟ ପାଟଣା, ଆମ ଜୀବନ ଜୀବିକା ପାଇଁ ଆମେ ନିଶ୍ଚିତ ଭାବରେ ଯୋଉ ଲଢ଼େଇ ଆବଶ୍ୟକତା, ଆମେ ସେ ଲଢ଼େଇ କରିବୁ। ଏବଂ ଯୋଉ ଜିପିଏସ୍ ବ୍ୟବସ୍ଥାଟି, ଯଦି ସେଇ ଜିପିଏସ୍ ବ୍ୟବସ୍ଥାରେ ସାମଗ୍ରୀ ନ ଦିଅନ୍ତି, ଡିସେମ୍ବର ମାସର 3 ତାରିଖ ଠାରୁ ଆମେ କୌଣସି ସାମଗ୍ରୀ ପରିବହନ ଠିକାଦାରଙ୍କ ଠାରୁ ଗ୍ରହଣ କରିବୁ ନାହିଁ।
ଜେନା, ଓଡ଼ିଶା ରାଜ୍ୟ ଡିଲର ସଂଘର ସଭାପତି। ଆମର ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ, ଆମେ କାର୍ଯ୍ୟ ସମ୍ପାଦନର ପରିଶ୍ରମ ଅନୁସାରେ ଆମର ପାରିଶ୍ରମିକ ରାଶି ପାଇପାରୁନାହୁଁ। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ବିନମ୍ରତାର ସହ ଅନୁରୋଧ, ଅନ୍ୟ ରାଜ୍ୟ ପରି ଆମର ପାରିଶ୍ରମିକ ରାଶି ବୃଦ୍ଧି କରାଯାଉ। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ମାରି ଖାଉଟି ସାମଗ୍ରୀ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ବାସଗୃହରେ ନେଇ ଦେଇ ଆସିଥିଲୁ। ଏଯାବତ୍ ଆମର ପାରିଶ୍ରମିକ ରାଶି ସରକାର ଦେଇନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଆମର ମଧ୍ୟ ପରିବାର ଅଛି। ବଣ୍ଟନରେ ମୁଖ୍ୟ ଦାୟିତ୍ୱ ବହନ କରନ୍ତି। ତେଣୁ ଆମକୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଯୋଜନାରେ ସାମିଲ କରାଯାଇ ଆମକୁ ବୀମାଭୁକ୍ତ କରାଯାଉ। ଖୁଚୁରା ବଣ୍ଟନ କ୍ଷେତ୍ରରେ ନିଅଣ୍ଟାକୁ ଭରଣା କରିବା ପାଇଁ କୁଇଣ୍ଟଲ ପିଛା 1 କିଲୋଗ୍ରାମ ସର୍ଟେଜ ବାବଦରେ ଦିଆଯାଉ। ଅନ୍ୟ ରାଜ୍ୟ ପରି ପ୍ରତ୍ୟେକ 3 ବର୍ଷରେ ଥରେ ସନନ୍ଦ ନବୀକରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଅଧିକନ୍ତୁ ଆମର ଯେଉଁ ସର୍ଟେଜ ଭରଣା ପାଇଁ କୁଇଣ୍ଟଲ ପ୍ରତି ଯେଉଁ ଆମର ପରିବହନ ଠିକାଦାର ଯେଉଁ ଆମ ବିକ୍ରୟ କେନ୍ଦ୍ରରେ ପଏଣ୍ଟ କରୁଛନ୍ତି, ସେଥିରେ ଆୟତକ କୁଇଣ୍ଟଲ ପ୍ରତି 2 କେଜିରୁ ଅଧିକ ସର୍ଟେଜ ହେଉଛି। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟ ଯୋଗାଣ ବିଭାଗକୁ ସ୍ୱଚ୍ଛତା ଆଣିବା ପାଇଁ ପ୍ରକାଶ କରିଥିଲେ ଯେ ଦାନେ ମଧ୍ୟ ଚାଉଳ କମ୍ ହେବ ନାହିଁ, ଠିକ୍ ଓଜନ ଆପଣମାନେ ପାଇପାରିବେ। ତେଣୁ ସେଇ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବିନୟତାର ସହ ଅନୁରୋଧ କରୁଛୁ ଯେ ଆପଣ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଆମେ ଆପଣଙ୍କର ଯୋଜନାକୁ 100% ସଫଳ କରିଛୁ ଏବଂ ଆଗାମୀ ଦିନରେ କରିବୁ। କିନ୍ତୁ ଆମର ଯେଉଁ ଦାବି ଗୁଡ଼ିକୁ ସହୃଦୟତାର ସହ ବିଚାର କରି ଆମକୁ ନ୍ୟାୟ ପ୍ରଦାନ କଲେ ଓଡ଼ିଶାର ରିଟେଲର ବନ୍ଧୁମାନେ ସରକାରଙ୍କର ଆଗାମୀ ଯୋଜନାକୁ 100% ସଫଳତା ସହ କାର୍ଯ୍ୟ ସମ୍ପାଦନ କରିବେ।